ଆଜି ଆଇପିଏଲ୍ 2023ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଗୁଜୁରାଟ ଚେନ୍ନାଇଠାରୁ ପ୍ରଥମ କ୍ୱାଲିଫାୟର ହାରିବା ପରେ ଏଠାରେ ପହଞ୍ଚିଛି। ଅନ୍ୟପକ୍ଷରେ ମୁମ୍ବାଇ ଲକ୍ଷ୍ନୌକୁ ଏଲିମିନେଟରରେ ପରାସ୍ତ କରି ଆସିଛି। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ଆଗରୁ ଯାଇ ଫାଇନାଲରେ ପହଞ୍ଚି ସାରିଛି ଏବଂ ଆଜି ଏହି ମ୍ୟାଚ୍ରେ ଯେଉଁ ବି ଟିମ୍ ଜିତିବ, ସେ ଚେନ୍ନାଇ ସହ ଫାଇନାଲ ଖେଳିବ ଏବଂ ମ୍ୟାଚ୍ ହାରିବା ସହ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ଏମିତିରେ ଉଭୟ ଗୁଜୁରାଟ ଏବଂ ମୁମ୍ବାଇ ଆଜି ଏହି ମ୍ୟାଚ୍କୁ ଜିତି ଫାଇନାଲରେ ପ୍ରବେଶ କରିବାକୁ ଚାହିଁବେ। ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ଗୁଜୁରାଟ ଟିମ୍ କାଫି ମଜବୁତ ନଜର ଆସୁଥିଲା, କିନ୍ତୁ ଏବେ ମୁମ୍ବାଇର ଭଲ ପ୍ରଦର୍ଶନ ପରେ ଉଭୟ ଟିମ୍ ବାଲାନ୍ସରେ ରହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା, ଆଜି ଏହି ମହାମୁକାବିଲା ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଗୁଜୁରାଟର ପ୍ଲେଇଂ 11 ଦେଖିବାକୁ ଗଲେ ରିଦ୍ଧିମନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ ମିଲର, ଦସୁନ ସଣାକା, ରାହୁଲ ତେବତିଆ, ରସିଦ ଖାନ, ୟଶ ଦୟାଲ, ନୁର ଅହମ୍ମଦ, ମହମ୍ମଦ ସାମି ଏବଂ ମୋହିତ ଶର୍ମା ଖେଳୁଥିବାର ନଜର ଆସିବେ। ସେହିପରି ମୁମ୍ବାଇର ପ୍ଲେଇଂ 11ରେ ରୋହିତ ଶର୍ମା, ଇଶାନ କିଶାନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ନେହାଲ ବଡେରା, ଟିମ୍ ଡେଭିଡ, କ୍ରିସ୍ ଜର୍ଡନ, ପୀୟୁଷ ଚାୱଲା, ଆକାଶ ମଢୱାଲ, କୁମାର କାର୍ତ୍ତିକେୟ ଏବଂ ଜେସନ ବେହରଣ୍ଡ୍ରଫ ଖେଳୁଥିବାର ନଜର ଆସିବେ।